ହେଲମେଟର ଓଡ଼ିଆ ନାମ କ'ଣ? ଆପଣ ଜାଣିଛନ୍ତି କି ହେଲମେଟକୁ ଓଡ଼ିଆରେ କ'ଣ କୁହନ୍ତି? ଶୁଣିଲେ କହିବେ ସତରେ ଅଜବ ନାମ। ଆପଣ ଜାଣିଛନ୍ତି କି ହେଲମେଟକୁ ଓଡ଼ିଆରେ କ'ଣ କୁହନ୍ତି? ଗାଡ଼ି ଚାଳକଙ୍କ ପାଇଁ ହେଲମେଟ୍ ଏକ ସାଥୀ କହିଲେ ଭୁଲ ହେବ ନାହିଁ। ବିନା ହେଲମେଟରେ ଘରୁ ଗୋଡ଼ କାଢ଼ିବା ଉଭୟ ଜୀବନ ଓ ପକେଟ୍ ପାଇଁ ବିପଦପୂର୍ଣ୍ଣ। ହେଲମେଟ୍ ବିନା ଗାଡ଼ି ଚଲାଇଲେ ପୋଲିସ ଆପଣଙ୍କୁ ବଡ଼ ଫାଇନ୍ ଆଦାୟ କରିବ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତାହେଲେ ହେଲମେଟଟା ନିହାତି ଜରୁରୀ। ହେଲମେଟ୍ ହେଉଛି ଗାଡ଼ି ଚାଳକଙ୍କ ଏକ ପ୍ରକାର ସାଥୀ। ଯଦି ଆମେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିବା, ତାହେଲେ ଆମେ ବଡ଼ ବିପଦରୁ ବଞ୍ଚିପାରିବା। ହେଲମେଟରେ ଘରୁ ଗୋଡ଼ କାଢ଼ିବା ଉଭୟ ଜୀବନ ଓ ପକେଟ୍ ପାଇଁ ବିପଦପୂର୍ଣ୍ଣ। ତେଣୁ ପ୍ରାୟ ଘରେ ହେଲମେଟ୍ ନଜର ଆସିବ ନିହାତି। କେବଳ ଭାରତ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଏହାର ବ୍ୟବହାର ରହିଛି। ହେଲମେଟ୍ ପିନ୍ଧିବା ଦ୍ୱାରା ଦୁର୍ଘଟଣା ଜନିତ ମୃତ୍ୟୁ ଆଶଙ୍କା ପାଖାପାଖି 70% କମିଯାଏ। କେବଳ ସେତିକି ନୁହେଁ, ତାତିରୁ ରକ୍ଷା ପାଇବା ପାଇଁ ହେଲମେଟ୍ ପିନ୍ଧିଥାନ୍ତି ଗାଡ଼ି ଚଳାଳି। ଖରାରୁ ରକ୍ଷା ପାଇବା ପାଇଁ ଗାଡ଼ି ଚଳାଳି ହେଲମେଟ୍ ବି ପିନ୍ଧିଥାନ୍ତି। ଓଡ଼ିଆରେ ମଧ୍ୟ କଥା କହିବା ସମୟରେ ଇଂରାଜୀ ଶବ୍ଦ ବ୍ୟବହାର କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ହେଲମେଟ୍ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଓଡ଼ିଆ ଅଭିଧାନରେ ହେଲମେଟର ଅର୍ଥ ଉଲ୍ଲେଖ ରହିଛି। ହେଲମେଟକୁ ଓଡ଼ିଆରେ ଶିରସ୍ତ୍ରାଣ କୁହାଯାଏ, ଯାହାକୁ ହୁଏତ ବହୁତ କମ୍ ଲୋକ କଥା କହିବା ସମୟରେ ବ୍ୟବହାର କରନ୍ତି। କିନ୍ତୁ ଅନେକ ଲୋକ ଏହା ଜାଣନ୍ତି ନାହିଁ। 99.9% ଲୋକ ଏହି କ'ଣ ବୁଝନ୍ତି ନାହିଁ, ଯାହାକୁ ହୁଏତ ବହୁତ କମ୍ ଲୋକ କଥା କହିବା ସମୟରେ ବ୍ୟବହାର କରିଥାନ୍ତି। ହିନ୍ଦୀ ଅଭିଧାନ ଅନୁଯାୟୀ ହେଲମେଟକୁ ହେଲମେଟ୍ ମଧ୍ୟ କୁହାଯାଏ। ଶିରସ୍ତ୍ରାଣ ଶୁଣିବାକୁ ଅଡ଼ୁଆ ଲାଗେ। କେହି କେହି ଏହାର ଅର୍ଥ ଜାଣିନଥିବା ବେଳେ କେହି ଏହାକୁ କହିବାକୁ ପସନ୍ଦ କରନ୍ତି ନାହିଁ। ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟରେ ମଧ୍ୟ ହେଲମେଟ୍ ବୋଲି କହିଲେ ଲୋକମାନେ ସହଜରେ ବୁଝିପାରନ୍ତି। କଠିନ ବାହ୍ୟ ଆବରଣ। ହେଲମେଟର ସବୁଠାରୁ ଦୃଶ୍ୟମାନ ଅଂଶ ହେଉଛି ବାହ୍ୟ ଆବରଣ, ଯାହା ଚକଚକିଆ କିମ୍ବା ମ୍ୟାଟ୍ ଫିନିଶରେ ଆସିଥାଏ। ବାହ୍ୟ ଆବରଣ ସାଧାରଣତଃ କଠିନ ପଲିକାର୍ବୋନେଟ୍ ପ୍ଲାଷ୍ଟିକ୍ କିମ୍ବା କେଭଲାର କିମ୍ବା କାର୍ବନ ଫାଇବରରେ ତିଆରି ହୋଇଥାଏ। କମ୍ପାନୀଗୁଡ଼ିକ ସର୍ବୋତ୍ତମ ଗୁଣବତ୍ତା ସମ୍ପନ୍ନ ଉତ୍ପାଦ ବ୍ୟବହାର କରନ୍ତି, ଯାହାଦ୍ୱାରା ଆରୋହୀମାନେ ସବୁଠୁ ଖରାପ ଅବସ୍ଥାରେ ମଧ୍ୟ ସୁରକ୍ଷିତ ଅଛନ୍ତି। ଭିତର ଆବରଣ। କଠିନ ବାହ୍ୟ ଆବରଣ ବ୍ୟତୀତ ପ୍ରତ୍ୟେକ ହେଲମେଟରେ ଏକ ଭିତର ଆବରଣ ଥାଏ, ଯାହା ଦୁର୍ଘଟଣା ପ୍ରଭାବରୁ ମୁଣ୍ଡକୁ ରକ୍ଷା କରିବା ପାଇଁ ଉଦ୍ଦିଷ୍ଟ। ଏହି ସୁରକ୍ଷାତ୍ମକ ଭିତରି ଆବରଣ ବିସ୍ତାରିତ ପଲିଷ୍ଟାଇରିନ୍ କିମ୍ବା ଇପିଏସ୍ରୁ ତିଆରି। ହେଲମେଟ୍ ମଧ୍ୟରେ ତୃତୀୟ ସ୍ତର ହେଉଛି ଏକ ନରମ ଆସ୍ତରଣ, ଯାହା ମୁହଁ ଏବଂ ବେକକୁ ଆଘାତରୁ ସୁରକ୍ଷିତ ରଖେ। ଏହି ଆସ୍ତରଣ ଗୁଡ଼ିକ ସାଧାରଣତଃ ହାଇପୋଆଲର୍ଜେନିକ୍ ସାମଗ୍ରୀରେ ତିଆରି ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଝାଳ ଏବଂ ଧୂଳିକୁ ପ୍ରତିରୋଧ କରି ଆଲର୍ଜି ହେବାକୁ ଦିଏ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ହେଲମେଟକୁ ଓଡ଼ିଆରେ କ'ଣ କୁହାଯାଏ? ହେଲମେଟ୍ ହେଉଛି ଏକ ଇଂରାଜୀ ଶବ୍ଦ, କିନ୍ତୁ ଆମେ ଆମର ପିତାମହଙ୍କ ସମୟରୁ ହେଲମେଟ୍ ଶବ୍ଦ ବ୍ୟବହାର କରିଆସୁଛୁ।
ବାସ୍ତବରେ ଏହାକୁ ଇଂରାଜୀରେ ହେଲମେଟ୍ କୁହାଯାଏ, ଯାହାକୁ ହୁଏତ ବହୁତ କମ୍ ଲୋକ କଥା କହିବା ସମୟରେ ବ୍ୟବହାର କରନ୍ତି ଏ ହେଲମେଟର ଓଡ଼ିଆ ଶବ୍ଦକୁ। ହିନ୍ଦୀ ଅଭିଧାନ ଅନୁଯାୟୀ ହେଲମେଟକୁ ହେଲମେଟ୍ ମଧ୍ୟ କୁହାଯାଏ, କିନ୍ତୁ ଶିରସ୍ତ୍ରାଣ ଶୁଣିବାକୁ ଅଡ଼ୁଆ ଲାଗେ। ଇଏ ହେଉଛି ତା'ର ଓଡ଼ିଆ ଶବ୍ଦ। କେହି କେହି ଏହାର ଅର୍ଥ ଜାଣିନଥିବା ବେଳେ କେହି ଏହାକୁ କହିବାକୁ ପସନ୍ଦ କରନ୍ତି ନାହିଁ। ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟରେ ମଧ୍ୟ ହେଲମେଟ୍ ବୋଲି କହିଲେ ଲୋକମାନେ ସହଜରେ ବୁଝିପାରନ୍ତି।